ରାଜ୍ୟରେ ଉପରମୁହାଁ ହୋଇଛି କରୋନା ମିଟର। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମୋଟ 1643 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ ଆଉ ସ୍ଥାନୀୟ ଅଞ୍ଚଳରୁ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1643 ଆକ୍ରାନ୍ତ। ଏହା ଭିତରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ସମାନ 274 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 136, ସମ୍ବଲପୁରରୁ 112, ସୁନ୍ଦରଗଡ଼ରୁ 118, କଟକରୁ 98, ପୁରୀରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କନ୍ଧମାଳରୁ 52, କୋରାପୁଟରୁ 50, ନୟାଗଡ଼ରୁ 40, ଢେଙ୍କାନାଳ ଆଉ ଯାଜପୁର ଜିଲ୍ଲାରୁ 36 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଗତକାଲି ଚିତ୍ର ଦେଖିଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମଠାରୁ ଅଧିକ ଥିଲା ସଂକ୍ରମଣ ତାଲିକାରେ। ଆଜି କିନ୍ତୁ ଉଭୟ ଜିଲ୍ଲାରେ ସମାନ ରହିଛି ସଂଖ୍ୟା 274। ତା ସହିତ 1500ରୁ ଅଧିକ ସଂକ୍ରମିତ ଆସିବା ଗୋଟେ ଟ୍ରେଣ୍ଡରେ ସତେ ଯେମିତି ପରିଣତ ହୋଇଗଲାଣି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ସୁନ୍ଦରଗଡ଼, ସମ୍ବଲପୁର ଏସବୁ ମଧ୍ୟ 100ରୁ ଅଧିକ ସଂଖ୍ୟକ ପଜିଟିଭକୁ ଦେଖିବା ପାଇଁ ମିଳୁଛି ଗୋଟିଏ ଗୋଟିଏ ଦିନରେ। ରାୟଗଡ଼ାରୁ ମଧ୍ୟ 136 ଆକ୍ରାନ୍ତ। ତେଣୁ ଧୀରେ ଧୀରେ ଅଗଷ୍ଟ ମାସରେ ଅଧିକ ଯନ୍ତ୍ରଣା ବା ଜୁଲାଇର ଯନ୍ତ୍ରଣା ଅଗଷ୍ଟରେ ବଳବତ୍ତର ରହୁଛି, ଏ ପରିସଂଖ୍ୟାନ ଏକଥା ବୟାନ କରୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ବିଶେଷଜ୍ଞ ମାନଙ୍କ ମତ ଯାହା ଥିଲା କି ଅଗଷ୍ଟ ମାସ ମଧ୍ୟ ସୁଦ୍ଧା ଏହା 50,000 ଛୁଇଁଯିବ, ବର୍ତ୍ତମାନ ତାହା ସତ ହବାର ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସମ୍ପୂର୍ଣ୍ଣ ସଂକ୍ରମିତଙ୍କ ସଂଖ୍ୟା 44,000 ପହଞ୍ଚିବାକୁ ଲାଗିଲାଣି। ଓ ଆଜି ଯେଉଁ ଟ୍ୱିଟ୍ ଯୋଗେ ସୂଚନା ଆସିଛି କି ଆଜି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ମୃତ୍ୟୁ ସଂଖ୍ୟାରେ ମଧ୍ୟ ସମାନ ଅଛନ୍ତି ଓ କରୋନା ପଜିଟିଭ ସଂଖ୍ୟାରେ ମଧ୍ୟ ସମାନ ଅଛନ୍ତି। ଆଜି 28 ଜିଲ୍ଲାରୁ 1643 ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଆପଣ ଦେଖୁଥିବେ, ଅଗଷ୍ଟ ପ୍ରଥମ ଦିନରୁ ହିଁ 1500 ଉପରେ ରହୁଛି କରୋନା ପଜିଟିଭଙ୍କ ସଂଖ୍ୟା। ଏହା ସହ ସଂଗରୋଧ କେନ୍ଦ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଦିନକୁ ଦିନ। 1018 ଆଜି ରହିଛି ସଂଗରୋଧ କେନ୍ଦ୍ରରୁ ପଜିଟିଭଙ୍କ ସଂଖ୍ୟା। ଏହା ସହ ସ୍ଥାନୀୟ ସଂକ୍ରମଣ 625 ରହିଛି। ଗତକାଲି ସ୍ଥାନୀୟ ସଂକ୍ରମଣ 700 ଉପରେ ଥିଲା, ଆଜି ଟିକେ କମିଛି। ଓ ଏହା ସହ ବଡ କଥା ହେଲା କି ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲାକୁ ଗତକାଲି ଟପେଇ ଦେଇଥିଲା ସଂକ୍ରମିତଙ୍କ ସଂଖ୍ୟାରେ। ଆଜି କିନ୍ତୁ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ସମାନ ପଜିଟିଭ ସଂଖ୍ୟା ରହିଛି 274। ଏହା ସହ ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ 100 ପାର କରିଯାଇଛି କରୋନା ପଜିଟିଭ ସଂଖ୍ୟା। ରାୟଗଡ଼ାରେ 136 ପଜିଟିଭ, ସମ୍ବଲପୁରରେ 112 ଓ ସୁନ୍ଦରଗଡ଼ରେ 118। ଓ କଟକ କଥା ଯଦି ଆମେ କହିବା, କଟକ ଗତକାଲି ସୁଦ୍ଧା 100 ଉପରେ ଥିଲା, କିନ୍ତୁ ଆଜି ଟିକେ କମିଛି, 98 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ ବାଲେଶ୍ୱରରେ 73 ରହିଛି। ନମୁନା ପରୀକ୍ଷଣ କଥା ଯଦି ଆମେ ସଂଗ୍ରାମ କହିବା, ତାହେଲେ ପ୍ରତିଦିନ 1000 ଲେଖାଏଁ ବୃଦ୍ଧି ପାଉଛି। ଗତ 3 ଦିନ ଭିତରେ ଯଦି ଆମେ କହିବା, 15,000 ଥିଲା, 16,000 ଥିଲା, ଆଜି 17,000 ଟପିଛି କରୋନା ନମୁନା ପରୀକ୍ଷଣ। ଏହା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 12 ରହିଛି। 8ଟି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 12 ରହିଛି ଓ ବାଲେଶ୍ୱର, ବରଗଡ଼, ଗଜପତି, ସୁନ୍ଦରଗଡ଼ରେ ଜଣେ ଲେଖାଏଁ କରୋନା ପଜିଟିଭଙ୍କ ମୃତ୍ୟୁ ହେଇଛି ଓ ଗଞ୍ଜାମ, ଖୋର୍ଦ୍ଧା, କେଉଁଝର ଓ କନ୍ଧମାଳରେ 2 ଜଣ ଲେଖାଏଁ କରୋନା ପଜିଟିଭଙ୍କ ମୃତ୍ୟୁ ଆଜି ହେଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 44,000 ପହଞ୍ଚି ସାରିଛି। ଅଳ୍ପ ଦିନ ଅପେକ୍ଷା ଏହା 50,000 ମଧ୍ୟ ଛୁଇଁଯିବ, ଯେଉଁଭଳି ଭାବେ ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଆଶ୍ୱସ୍ତି ଖବର ଏହା ରହିବ କି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ କଥା ଯଦି ଆମେ କହିବା, ଯାହା ଟ୍ରେଣ୍ଡରେ ବା କରୋନା ଗ୍ରାଫରେ ଦେଖାଉଥିଲା କି ବହୁତ ଜୋରରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ସମୟରେ ଗଞ୍ଜାମର ସଂକ୍ରମିତ ସଂଖ୍ୟା ଡିକ୍ଲାଇନ ହବାର ଲାଗିଛି, ଧୀରେ ଧୀରେ କମୁଛି। ଗୋଟେ ପ୍ରକାର ଆମେ କହିପାରିବା କି ଜିରୋ ପୋଜିସନକୁ ଆସିସାରିଛି। କିନ୍ତୁ ଖୋର୍ଦ୍ଧା ଗଞ୍ଜାମକୁ ଟପି ସାରିଛି ଓ ଗଞ୍ଜାମର ପାଖାପାଖି ବର୍ତ୍ତମାନ ସମୟ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଆକ୍ଟିଭ କରୋନା ପଜିଟିଭ ରହିଛନ୍ତି 15,189 ଓ ଯଦି ମୃତ୍ୟୁ ସଂଖ୍ୟା କହିବା, ତାହେଲେ 259କୁ ବୃଦ୍ଧି ପାଇଛି। ନିହାତି ଭାବେ ଗଞ୍ଜାମ ଯୋଉ ଗଞ୍ଜାମ ଓ ଖୋର୍ଦ୍ଧା ସ୍ଥିତି ବର୍ତ୍ତମାନ ତଥାପି ଚିନ୍ତାଜନକ ବିଷୟ ରହିଛି। ବିଶେଷଜ୍ଞମାନେ ଯେଭଳି କହୁଥିଲେ କି ଜୁଲାଇ ଅଗଷ୍ଟରେ କରୋନା ଗ୍ରାଫ ପିକ୍ ନବ, ଟ୍ରେଣ୍ଡ ଆହୁରି ଅଧିକ ରହିବ, କିନ୍ତୁ ସେପ୍ଟେମ୍ବର ବେଳକୁ ଏହା ଧୀରେ ଧୀରେ କମିଯିବ। ଗତକାଲି ଯେ କଥା ଯଦି ଆମେ କହିବା, ତାହେଲେ ଗତକାଲି ବି ଯେଉଁଭଳି ଭାବେ ଟ୍ରେଣ୍ଡ ରହିଥିଲା, ସୁସ୍ଥ ହୋଇଥିଲେ 1810 ଜଣ। ନିହାତି ଭାବେ ଆମେ ଦେଖୁଛେ, ଯେତିକି କରୋନା ପଜିଟିଭ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ଦିନରେ ଆସୁଛି, ତା ଭିତରୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସୁସ୍ଥଙ୍କ ସଂଖ୍ୟା ପଜିଟିଭଙ୍କ ସଂଖ୍ୟା ଠାରୁ ମଧ୍ୟ ଅଧିକ ରହୁଛି। ସେଇ ହିସାବରେ ଯଦି ଆମେ ଦେଖିବା, ଅଗଷ୍ଟରେ ଶୀର୍ଷରେ ପହଞ୍ଚିବା ପରେ ସେପ୍ଟେମ୍ବରରେ ନିହାତି ଭାବେ ଧୀରେ ଧୀରେ କମିପାରେ, ଯାହା ବିଶେଷଜ୍ଞମାନଙ୍କ ମତ ରହୁଛି। ଓ ଗଞ୍ଜାମରେ ସଂକ୍ରମଣ କମିବା ସହ ଆଉ କିଛି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି ସ୍ଥିର ଅଛି। ଆଉ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11ଟି ଜିଲ୍ଲାରେ 1000ରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଗଲେଣି। ତେଣୁ ଗଞ୍ଜାମରେ କମୁଥିବା ବେଳେ ଖୋର୍ଦ୍ଧାରେ ବଢୁଛି ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ସମୟରେ। କିନ୍ତୁ ଗଞ୍ଜାମ ଅପେକ୍ଷା ଖୋର୍ଦ୍ଧାରେ ଯଦି କରୋନା ମୃତ୍ୟୁ ସଂଖ୍ୟା କହିବା, ତାହେଲେ ଗଞ୍ଜାମ ଭଳି ସ୍ଥିତି ଆସିନାହିଁ। ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ବହୁତ କମ ରହୁଛି। ଆଉ ଖୋର୍ଦ୍ଧା ଜିଲ୍ଲା କଥା ଯଦି ପର୍ଟିକୁଲାର ଆମେ କହିବା, ତାହେଲେ ବିଏମସି ଏରିଆରେ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭଙ୍କ ସଂଖ୍ୟା ରହୁଛି, ବିଶେଷ କରି ବସ୍ତି ଅଞ୍ଚଳରେ ଅଧିକ ରହୁଛି।
ଆମକୁ ଅପେକ୍ଷା କରିବାକୁ ପଡିବ କି ଯାହା ସରକାରଙ୍କ ପକ୍ଷରୁ କୁହାଯାଉଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଆମର 20,000 ଟେଷ୍ଟିଂ ଛୁଇଁବ, ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁଛି କି ପ୍ରତିଦିନ 1000 ଲେଖାଏଁ ବୃଦ୍ଧି ପାଉଛି, କିନ୍ତୁ 20,000 ଆମେ ପହଞ୍ଚିନେ। ଆଜି 17,000ରେ ପହଞ୍ଚିଛି। ଆଗାମୀ ଦିନରେ ହୁଏତ 20,000 ହେଇପାରେ। ଅଧିକ ଟେଷ୍ଟିଂ ହେଲେ ଅଧିକ ପଜିଟିଭ, ଯାହା ସରକାର ପୂର୍ବରୁ ବହୁତ ଥର କହି ଆସିଛନ୍ତି। କିନ୍ତୁ ଆମେ ଦେଖିବା କି ମୃତ୍ୟୁ ସଂଖ୍ୟା 10ରୁ ଉର୍ଦ୍ଧ୍ୱ ରହୁଛି ଗତ କିଛି ଦିନ ଧରି। ଗଞ୍ଜାମ ସ୍ଥିତି ଅବଶ୍ୟ ସ୍ଥିର ରହୁଛି, କିନ୍ତୁ ଖୋର୍ଦ୍ଧା ସ୍ଥିତି ବର୍ତ୍ତମାନ ସମୟରେ ଚିନ୍ତା ବଢାଇଛି। ତ ଅପେକ୍ଷା କରିବାକୁ ପଡିବ କି ଅଗଷ୍ଟ ମାସରେ କେତେ ପିକ୍ ନବ। 50,000 ତ ବର୍ତ୍ତମାନ ଆଉ ଅଳ୍ପ ଦିନ ଭିତରେ ଛୁଇଁଯିବ। ଅଗଷ୍ଟ ମାସ ଶେଷ ବେଳକୁ ହୁଏତ 70,000 ପାଖାପାଖି ଲାଗିଯାଇଥାଇପାରେ ଆମ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା। ଓ ଅଗଷ୍ଟରେ ପିକ୍ ନେଲା ପରେ ସେପ୍ଟେମ୍ବରରେ ହୁଏତ ଏହା ସ୍ଥିର ହେଇଯିବ ବା ଧୀରେ ଧୀରେ କମିବା ପାଇଁ ଲାଗିବ, ଯାହା ବିଶେଷଜ୍ଞ ମାନେ କହୁଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ କି ଗଞ୍ଜାମରେ ଆମ ରାଜ୍ୟର ସ୍ଥିତି କେଉଁ ଦିଗକୁ ଗତି କରୁଛି ଆଉ କେମିତି କରୋନା ଗ୍ରାଫ ବା କରୋନା ଟ୍ରେଣ୍ଡ ରହୁଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ମୌସୁମୀ।